ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ଦଶମିକ ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ରମା ଓ ରେଣୁ ସ୍କୁଲ ଯିବା ବାଟରେ କଲମଟିଏ କିଣିଲେ। ଦୋକାନୀ କଲମର ଦାମ ବାବଦକୁ 5 ଟଙ୍କା 60 ପଇସା ନେଲା। କଲମଟି ଗୋଟିଏ ଜରିଖୋଳରେ ଥିଲା। ଜରିଖୋଳ ଉପରେ ଲେଖାଥିଲା ଟ 5.60। ଲେଖାଥିବା ଦାମକୁ ଦେଖି ରମା ରେଣୁକୁ ପଚାରିଲା, ଟଙ୍କା ପଇସା ହିସାବ କଲାବେଳେ ଆମେ ବେଳେବେଳେ ଲେଖୁ କ'ଣ? ଟ 5 ଏମିତି ଚିହ୍ନ ଦେଇକି ପୁଣି 60 ପ, ଆଉ ବେଳେବେଳେ ଲେଖୁ ପୁଣି ଟ 5.60। ପଇସା ଲାଗି ପ ଲେଖୁ ନାହିଁ, କିନ୍ତୁ କହିଲା ବେଳେ କହୁ 5 ଟଙ୍କା 60 ପଇସା। ଆଜି ସାର୍ଙ୍କୁ ଏ ବିଷୟରେ ପଚାରିବାକୁ ସେମାନେ କ'ଣ କଲେ? ଭାବିଲେ। ତାଙ୍କ ପଛେ ପଛେ ରସନା ଯାଉଥିଲା। ସେ ଉପର ଶ୍ରେଣୀରେ ପଢ଼େ। ସେ ରମା ଓ ରେଣୁଙ୍କ କଥା ଶୁଣୁଥିଲା। ରସନା କହିଲା, ଆସ ମୁଁ ବୁଝାଇ ଦେବି। ସମସ୍ତେ ସ୍କୁଲରେ ପହଞ୍ଚିଲେ। ରସନା ବୁଝାଇଲା, ଟଙ୍କାକ କେତେ ପଇସା ତମେ ଜାଣ? କହିଲ ଦେଖି, ଟଙ୍କା କେତେ ପଇସା? 1 ଟଙ୍କା 100 ପଇସା। ରମା ରେଣୁ ଉଭୟ କହିଲେ, ହଁ, ଟଙ୍କାକ 100 ପଇସା। ରସନା କହିଲା, ଅର୍ଥାତ୍ 1 ଟଙ୍କା 100 ପଇସା। ମୋ ପାଖରେ ଅଛି 60 ପଇସା। କହିଲ, 100 ପଇସାରୁ 60 ପଇସା କେତେ ଅଂଶ ହେଲା? ରେଣୁ କହିଲା, 100 ପଇସାରୁ 60 ପଇସା ପରା 60 ବିଭକ୍ତକ 100 ଅଂଶ। ରସନା ପଚାରିଲା, ଆଚ୍ଛା କହିଲ, ଯୋଗ ବିୟୋଗ ଆଦି କାର୍ଯ୍ୟ ଲାଗି ଆମେ କି ଚିହ୍ନ ବ୍ୟବହାର କରୁ? ରମା କହିଲା, ଆମେ ପରା ଯୋଗ କାର୍ଯ୍ୟ ପାଇଁ ଏଇ ଯେଉଁ ଚିହ୍ନଟା ଆମର ଯୋଗ ଚିହ୍ନ ଅଛି, ଯେଉଁଟା ମିଶାଣ ଚିହ୍ନ ଅଛି, ସେଇ ଚିହ୍ନ ବ୍ୟବହାର କରୁ। ଏବଂ ବିୟୋଗ କାର୍ଯ୍ୟ ଲାଗି କେଉଁ ଚିହ୍ନ ବ୍ୟବହାର କରୁ? ଏଇ ଫେଡ଼ାଣ ଚିହ୍ନ ବ୍ୟବହାର କରୁ। 5 ଓ 3ର ଯୋଗ କାର୍ଯ୍ୟ ଆମେ ଲେଖୁ 5 ମିଶାଣ 3, ଏବଂ 7ରୁ 4 ବିୟୋଗ କାର୍ଯ୍ୟକୁ ଆମେ କ'ଣ ଲେଖନ୍ତି? 7 ଫେଡ଼ାଣ 4। ଏଠୁ ରସନା ତାଙ୍କୁ ପଚାରିଲା, ଆମେ ଗଣିତରେ ବିଭିନ୍ନ ଚିହ୍ନ ବା ସଂକେତ ବ୍ୟବହାର କରି ଆମ ଲେଖିବା କାର୍ଯ୍ୟକୁ କ'ଣ କରନ୍ତି? ସରଳ କରନ୍ତି। ଆମେ ବିଭିନ୍ନ ଚିହ୍ନ ବ୍ୟବହାର କରନ୍ତି କି ନାହିଁ? ଏହାଦ୍ୱାରା 1 ଟଙ୍କାର 60 ବିଭକ୍ତ 100 କଥାଟିକୁ ଆମେ କେମିତି ସଂକ୍ଷେପରେ ଲେଖିପାରିବା, ସେ କଥା ବଡ଼ ବଡ଼ ଲୋକମାନେ ଚିନ୍ତା କରି ଆମକୁ ଲେଖିବାର ନୂଆ ପ୍ରଣାଳୀ ଶିଖାଇ ଦେଇଛନ୍ତି। ଆମେ 1 ଟଙ୍କାର 60 ବିଭକ୍ତକ 100 ଅଂଶକୁ ଲେଖିବା 60 ଟଙ୍କା ଦଶମିକ 60 ଟଙ୍କା ବା କ'ଣ କହିବା ଆମେ ତାକୁ? ବା ଟ 60। ଏଠାରେ ଯେଉଁ ବିନ୍ଦୁ ଆମେ ଦେଖିଲେ, ଆମେ ବ୍ୟବହାର କଲେ, ତାକୁ ଦଶମିକ ବିନ୍ଦୁ କୁହାଯାଏ। ବିନ୍ଦୁଟି ଖୁବ୍ ଛୋଟ, କାଳେ ପଢ଼ିବା ଲୋକେ ତାକୁ ଦଶମିକ ବିନ୍ଦୁ ବୋଲି ନ ଜାଣିପାରିବେ, ତେଣୁ କ'ଣ କରାଯାଏ? ଟ 60କୁ ଟ ବା 0.60 ରୂପେ ଲେଖାଯାଏ। ଅର୍ଥାତ୍ ଟଙ୍କା ଘରେ କିଛି ନାହିଁ, ମାତ୍ର ପଇସା ଘରେ ଅଛି 60। ଦଶମିକ ବିନ୍ଦୁ ଟଙ୍କା ଘର ଠାରୁ ପଇସା ଘରକୁ ଅଲଗା କରି ଦେଲା କିଏ? ଏଇ ଦଶମିକ ବିନ୍ଦୁ। ରମା ରେଣୁ କହିଲେ, ତେବେ ଆମେ ଜାଣିଲୁ 60 ବିଭକ୍ତକ 100କୁ ଆମେ କ'ଣ କରି ଦଶମିକରେ କ'ଣ କଲେ? ଦଶମିକ 60 ବା 0.60 ବୋଲି ଲେଖାଯାଏ। ସେହିପରି ଏଇଠି ଦେଇଛି 30 ବିଭକ୍ତକ 100, 40 ବିଭକ୍ତକ 100, 54 ବିଭକ୍ତ 100କୁ ଆମେ ଏହିପରି ଲେଖିବା। ତାପରେ ଦେଖିବା, ରସନା କହିଲା, 5 ଟଙ୍କା 60କୁ ଲେଖିବା ପରେ ଆଉ ପଇସା ବା ପ ଦଶମିକ ଲେଖିବାର ଆବଶ୍ୟକତା ନାହିଁ। ଆସ ଏବେ ଦଶମିକ ବିନ୍ଦୁ ସମ୍ପର୍କରେ ଆହୁରି ଅଧିକ ଜାଣିବା। ତୁମେ ଜାଣ, 60 ତ 100ର ଲବ ଓ ହର ଉଭୟକୁ 10 ଦ୍ୱାରା କାଟିଦେଲେ ଆମର ହେବ କେତେ? ଯଦି ଆମେ 10 ଦ୍ୱାରା ତାକୁ ଭାଗ କରିଦେବା, 60ରେ 10 ଭାଗ କରିଦେଲେ 6, 100ରେ 10 ଭାଗ କରିଦେଲେ 10। ତେବେ 6 ବିଭକ୍ତକ 10କୁ ଆମେ କେମିତି ଲେଖିବା? ଆମେ ତ 60 ବିଭକ୍ତକ 100କୁ କ'ଣ କଲେ? 0.60 ରୂପେ ଲେଖିଲେ। କିନ୍ତୁ ଏଠି 60 ବିଭକ୍ତକ 100ର ଲବ ଥିଲା 60 ଏବଂ ଆମେ ଲେଖିଲେ 0.60। ତେଣୁ ବୋଧହୁଏ 6 ବିଭକ୍ତକ 10କୁ ଲେଖିବା 0.6, କାରଣ 6 ତ 10ର ଲବ ଅଛି, ଲବରେ ଅଛି 6। ରସନା କହିଲା, ତମେ ଠିକ୍ ବୁଝିପାରିଛ। ଆଚ୍ଛା, ଆଉ ଗୋଟେ କଥା ଶୁଣ। ଦଶମିକ ବିନ୍ଦୁ ବ୍ୟବହାର କରି ଲେଖାଯାଇଥିବା ସଂଖ୍ୟାର ସ୍ଥାନୀୟ ତାଲିକା ହେଲା 60 ବିଭକ୍ତ 100କୁ ଲେଖିଲେ 0.60। ତେବେ ତାକୁ ଆମେ ପଢ଼ିବା କିପରି? ଏଇଠି ଦେଖ, 60 ବିଭକ୍ତ 100 0.60, 6 ବିଭକ୍ତକ 10 ଦଶମିକରେ ପରିଣତ କଲେ କେତେ ହେଉଛି? 0.6। ତାକୁ ପଢ଼ିବା 0.60। ଆମେ କ'ଣ ପଢ଼ିବା? 0.60। ରସନା କହିଲା, 60ର 6 ଦଶ 0 1 ଥିବାରୁ ତାହା ହୁଏ 60, କିନ୍ତୁ 0.60ରେ 6 ଥିବା ସ୍ଥାନଟି ଦଶକ ସ୍ଥାନ ନୁହେଁ କିମ୍ବା 0 ଥିବା ସ୍ଥାନଟି ଏକକ ସ୍ଥାନ ନୁହେଁ।
ଆମେ ବର୍ତ୍ତମାନ ଜାଣିବା ଦଶମିକ ସ୍ଥାନର ସ୍ଥାନୀୟ ମାନରେ କେଉଁଟାକୁ ଆମେ କ'ଣ ପଢ଼ିବା। ଯେମିତି ଆମେ ଜାଣିଥିଲେ ଦଶମିକ ପୂର୍ବରୁ ଏଇ ଯେମିତି ଅୟୁତ, ହଜାରେ, ଶତକ, ଦଶକ, ଏକକ ଆମେ ଜାଣିଛନ୍ତି ସ୍ଥାନୀୟ ମାନ। ଏବେ ଦଶମିକର ସ୍ଥାନୀୟ ମାନ ଜାଣିବା। ଉପରେ ଥିବା ସ୍ଥାନୀୟ ମାନ ତାଲିକାରୁ ଜଣାଯାଏ ଯେ ଡାହାଣରୁ ଗଲେ ସ୍ଥାନୀୟ ମାନ 10 ଭାଗରୁ 1 ଭାଗ ହେଉଛି। ଯେପରି ଅୟୁତ 10,000 ସ୍ଥାନର ଡାହାଣକୁ ଥିବା ସ୍ଥାନ ହେଉଛି ହଜାରେ ସ୍ଥାନ, 1001 ଅୟୁତ ବା ଯେଉଁଟା ଆମେ କ'ଣ କହିବା, 10 ଭାଗରୁ 1 ଭାଗ। ସେହିପରି ଆଉ ଗୋଟିଏ ସ୍ଥାନ ଡାହାଣକୁ ଗଲେ ପାଇବା 100 ବା 1000 10 ଭାଗରୁ 1 ଭାଗ। ସେମିତି ଏକ ଦଶ, ଏକ ଶହର 10 ଭାଗରୁ 1 ଭାଗ ଯାହା, ଏକ ଦଶ ସେଇଆ। ଏମିତି ଏକ ଏକ, ଏକ ଦଶର 10 ଭାଗରୁ 1 ଭାଗ। ଆମେ ବର୍ତ୍ତମାନ ଏକର ଅଂଶ ଲାଗି ଆଉ ଗୋଟିଏ ଘର ବା ସ୍ଥାନ ତିଆରି କରିବା। ତେବେ ଆମେ ତାଲିକାଟା ରୂପ ନିମ୍ନ ମତେ ଲେଖିବା। କେମିତି? ଅୟୁତ, ହଜାରେ, ଶତକ, ଦଶକ, ଏକକ ଲେଖିଲେ, ତାପରେ ଏଇଠି ଦେଲେ ଦଶମିକ ବିନ୍ଦୁ। ତା ପର ସ୍ଥାନଟା କ'ଣ ଆମେ ଜାଣିବା। ବର୍ତ୍ତମାନ ଏକକ ସ୍ଥାନର ଡାହାଣକୁ ଯେଉଁ ସ୍ଥାନ ଯୋଡ଼ିବା ତାକୁ ପୂର୍ଣ୍ଣ ସଂଖ୍ୟାଠାରୁ ଅଲଗା କରିବା ଲାଗି ପୂର୍ଣ୍ଣ ସଂଖ୍ୟାର ଏକକ ଘର ପରେ ଦଶମିକ ବିନ୍ଦୁ ବସାଇବା। ଦଶମିକ ବିନ୍ଦୁ ପରେ ଥିବା ପ୍ରଥମ ଘର ହେବ ଏକର 10 ଭାଗରୁ 1 ଭାଗ ବା ଏକ ବିଭକ୍ତକ 10 ଘର। ଏକ ବିଭକ୍ତ 10କୁ ଆମେ ଏକ ଦଶାଂଶ କହୁ। ଏଣୁ ସେ ସ୍ଥାନର ନାମ ହେଲା ଦଶାଂଶ ସ୍ଥାନ। ଏଇ ଯେଉଁ ସ୍ଥାନଟା ଆମେ ବାହାର କଲେ ତାର ନାଁ କ'ଣ ହେଲା? ଦଶାଂଶ ସ୍ଥାନ। କାରଣ କ'ଣ? ଏଇଠି ଯେଉଁ ଦଶ ଏକ ଥିଲା ବା ଆମେ କ'ଣ କଲେ, ସେଇ ଏକଟାକୁ 10 ଭାଗ କଲେ, ସେଇ 10 ଭାଗର 1 ଭାଗ ହେଲା କ'ଣ? ଏକ ଦଶାଂଶ। ଏଣୁ ରେଣୁ ପଚାରିଲା, ଯେମିତି ଦଶକ ସ୍ଥାନରେ 3 ରହିଲେ ତା'ର ସ୍ଥାନୀୟ ମାନ ହୁଏ 3 ଦଶ ବା 30, ସେହିଭଳି ଦଶାଂଶ ସ୍ଥାନରେ 3 ରହିଲେ ତା'ର ସ୍ଥାନୀୟ ମାନ ହେବ କ'ଣ? 3 ଦଶାଂଶ ବା 3 ବିଭକ୍ତକ 10। ସେ ସ୍ଥାନରେ 4 ରହିଲେ ତା'ର ସ୍ଥାନୀୟ ମାନ ହେବ କି? 4 ରହିଲେ ତା'ର ସ୍ଥାନୀୟ ମାନ ହେବ କ'ଣ? 4 ଦଶାଂଶ ବା 4 ବିଭକ୍ତକ 10। ତେବେ ବର୍ତ୍ତମାନ ଆମେ ଜାଣିଲେ ଗୋଟେ ନୂତନ ସ୍ଥାନ ଦଶମିକ ପରେ କ'ଣ? ଦଶାଂଶ ସ୍ଥାନ। ତାପରେ ରମା ଟିକେ ଭାବି କହିଲା, ହଜାର ସ୍ଥାନରୁ ଗୋଟିଏ ଛାଡ଼ି ପରବର୍ତ୍ତୀ ସ୍ଥାନଟି ହେଉଛି ଦଶକ। 10 ହେଉଛି ହଜାରର 100 ଭାଗରୁ ଭାଗେ। ସେହିପରି 100 ସ୍ଥାନରୁ ଗୋଟିଏ ସ୍ଥାନ ଛାଡ଼ି ପରବର୍ତ୍ତୀ ସ୍ଥାନଟି ହେଉଛି ଏକ ସ୍ଥାନ। 1 ହେଉଛି 100ର 100 ଭାଗରୁ ଭାଗେ। ତେବେ ଦଶକ ସ୍ଥାନରୁ ଗୋଟିଏ ସ୍ଥାନ ଛାଡ଼ି ପରବର୍ତ୍ତୀ ସ୍ଥାନଟି ଆମେ ଦଶାଂଶ ସ୍ଥାନ ଜାଣିଲେ। 10କୁ 100 ଭାଗ କଲେ ପ୍ରତ୍ୟେକ ଭାଗ ହେବ 10 ବିଭକ୍ତ 100 ବା 1 ବିଭକ୍ତ 100। ଏଣୁ ଆମେ ତାକୁ କ'ଣ କହିଲେ? 1 ବିଭକ୍ତ 10 ବା ଏକ ଦଶାଂଶ ହେଉଛି। 10ର 100 ଭାଗରୁ 1 ଭାଗ କ'ଣ ହେବ? ଏକକ ସ୍ଥାନଠାରୁ ଗୋଟିଏ ସ୍ଥାନ ଛାଡ଼ି ପରବର୍ତ୍ତୀ ସ୍ଥାନଟି ହେବ 1ର 100 ଭାଗରୁ 1 ଭାଗ ବା 1 ବିଭକ୍ତ 100 ସ୍ଥାନ। ସେଇ ସ୍ଥାନକୁ ଆମେ କ'ଣ କହିବା? 1 ବିଭକ୍ତକ 100 ସ୍ଥାନକୁ ଆମେ ଶତାଂଶ ସ୍ଥାନ ବୋଲି କହିବା। ଗୋଟେ ଆମେ ଜାଣିଲେ ଦଶାଂଶ ସ୍ଥାନ, ଆଉ ଗୋଟେ ଜାଣିଲେ କ'ଣ? ଶତାଂଶ ସ୍ଥାନ। ବର୍ତ୍ତମାନ ଦେଖିବା ସ୍ଥାନୀୟ ମାନ ତାଲିକା ବଢ଼ିଗଲା କି ନାହିଁ। ହଜାରେ, ଶତକ, ଦଶକ, ଏକକ, ଦଶାଂଶ, ଶତାଂଶ। ତାହେଲେ ଦୁଇଟା ସ୍ଥାନ ଆଜି ଆମେ ଜାଣିଲେ, ଗୋଟେ ହେଲା ଦଶାଂଶ ସ୍ଥାନ, ଆଉ ଗୋଟେ ହେଲା ଶତାଂଶ ସ୍ଥାନ। ବର୍ତ୍ତମାନ ଆମେ ଜାଣିଲେ ଭଗ୍ନ ସଂଖ୍ୟା 1 10 ଦଶମିକ ରୂପ କ'ଣ ହେଉଛି? 0.1। ଆମେ ପଢ଼ୁଛନ୍ତି କେଉଁ ଭଳିଆ? 0.1। 2 ବ୍ୟକ୍ତ 10 0.2, ତାକୁ ପଢ଼ିଲେ କିପରି? 0.2। ସେଭଳି 3 ବ୍ୟକ୍ତ 10 କ'ଣ ହେବ? 0.3, ଆମେ ତାକୁ ପଢ଼ିବା ମଧ୍ୟ 0.3। ବର୍ତ୍ତମାନ ତୁମ ପାଇଁ କିଛି ଘର ପାଠ ରହିଛି। ଏଇଠି ଯେଉଁ ସଂଖ୍ୟା ଗୁଡ଼ା ଦେଇଛି ତାକୁ ଆମେ କ'ଣ ଲେଖିବା ଆଉ କ'ଣ ପଢ଼ିବା, ଏହିପରି ସାରଣୀ କରିକି ମୋ ପାଖକୁ କ'ଣ କରିବ? ପଠାଇବ। ଏବଂ ଏଇପଟେ ଗୋଟେ ଦେଇଥିଲି, ଏଟାକୁ କିପରି ଲେଖାଯିବ ବୋଲି କହିଥିଲି, ଏତିକି କରିକି ମୋ ପାଖକୁ ଘର ପାଠ କରିକି ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି।